ତୁମେମାନେ 7 ଦିନ ପତ୍ରକୁଟୀରରେ ରହିବ। ଲେବୀୟ 23 ଅଧ୍ୟାୟ 42 ପଦ। ଯିହୁଦୀମାନେ ପ୍ରଭୁ ଦେଇଥିବା କୁଟୀରକୁ ମନେ ପକାନ୍ତି, ଆଉ ସେଥିପାଇଁ ସେମାନେ ନିଜେ ତମ୍ବୁର କୁଟୀର, ଡାଳର କୁଟୀର, ପତ୍ରର କୁଟୀର, ମଞ୍ଜୁଷା ବନେଇ ସେମାନେ ସେଇଠି 7 ଦିନ ପ୍ରଭୁଙ୍କୁ ସ୍ମରଣ କରୁଅଛନ୍ତି। ପ୍ରଭୁ ଯେମିତି ସେମାନଙ୍କୁ ରକ୍ଷା କଲେ 40 ବର୍ଷ, ଅନେକ ସମୟରେ ସେ ନିଜେ ଯେମିତି ଗୃହ ହୋଇ ସେମାନଙ୍କୁ ରକ୍ଷା କଲେ, ସେସବୁକୁ ମନେ ପକାଇ ଯିହୁଦୀମାନେ ପତ୍ର କୁଟୀର ତିଆରି କରି ତାଡ଼ି ରହିତ ଖାଦ୍ୟ ଖାଇ ସେମାନେ ପ୍ରଭୁଙ୍କୁ ସ୍ମରଣ କରୁଛନ୍ତି। ପତ୍ର କୁଟୀରରେ, ତାହାଙ୍କ ଗୃହରେ, ପ୍ରଭୁଙ୍କ ଗୃହରେ। ଇଏ ହେଉଛି ପ୍ରଭୁଙ୍କର ଚିହ୍ନ। ପୃଥିବୀ ମଧ୍ୟ ପ୍ରଭୁଙ୍କର, ସ୍ୱର୍ଗ ମଧ୍ୟ ପ୍ରଭୁଙ୍କର। ପୃଥିବୀ କ୍ଷଣସ୍ଥାୟୀ, ସ୍ୱର୍ଗ ଚିରସ୍ଥାୟୀ। ଏହିପରି ଭାବରେ ପ୍ରଭୁ ଆମମାନଙ୍କୁ ଯେଉଁ କୁଟୀର ଦେଇଛନ୍ତି, ଯେଉଁ ଗୃହ ଦେଇଛନ୍ତି, ଯେଉଁ ବାସଗୃହ ଦେଇଛନ୍ତି, ଯେଉଁ ବାସସ୍ଥାନ ଦେଇଛନ୍ତି, ତାହାକୁ ଆମେ ସ୍ୱୀକାର କରିବା ଦରକାର। ଐତିହାସିକ ହିସାବରେ ଏହି ପତ୍ର କୁଟୀର ପର୍ବ ଆମେ ପାଳନ କରିଥାଉ ତାହାଙ୍କର ସୁରକ୍ଷାକୁ ମନେ ପକାଇବା ପାଇଁ, ତାହାଙ୍କର ପ୍ରେମକୁ ମନେ ପକାଇବା ପାଇଁ, ତାହାଙ୍କର ଗୃହକୁ ମନେ ପକାଇବା ପାଇଁ, ତାହାଙ୍କର ଏଦନ ଉଦ୍ୟାନକୁ ମନେ ପକାଇବା ପାଇଁ, ନୋହାଙ୍କର ଡଙ୍ଗାକୁ ମନେ ପକାଇବା ପାଇଁ। ହେଉଛି ପ୍ରଭୁଙ୍କର ଯୋଜନା। ପ୍ରଭୁ ଜଗାନ୍ତି, ସେ ଆମମାନଙ୍କୁ ବାସସ୍ଥାନ ଦିଅନ୍ତି।